Hello everyone, welcome to Educational Gyan YouTube channel. ଆଜିର ଏଇ ସେସନରେ ପିଲାମାନେ ଆମେ ଦଶମ ଶ୍ରେଣୀର ହାଫ ଇୟରଲି ଏକ୍ଜାମିନେସନ 2024ର ପିଲାମାନେ କପିରାଇଟ ଓଷ୍ଟା ତରଫରୁ ଆସିଥିବା ପ୍ରଶ୍ନ ସେଟ୍ ଏ ର ପ୍ରଶ୍ନ ଆମେ ଆଲୋଚନା କରିବା। ପିଲାମାନେ, 100% କରେକ୍ଟ ଆନ୍ସର ସହିତ ଆମେ ଡିସ୍କସନ କରିବା। Set A, set B, set C, set D ସବୁ ଗୁଡାକ ସମାନ ପ୍ରଶ୍ନ ଆସିବ, କିନ୍ତୁ ଟିକେ ପ୍ରଶ୍ନ ଗୁଡାକ ଏପଟ ସେପଟ ଆସିବ। ସେଥିପାଇଁ ଭିଡିଓ ଗୁଡାକୁ ପୁରା ସମ୍ପୂର୍ଣ୍ଣ ବିନା ସ୍କିପ୍ କରିକି ଦେଖ ପିଲାମାନେ, ହେଲା। ଚାଲ ଦେଖିବା ପ୍ରଶ୍ନଟି କଣ ଅଛି। ଦେଖ, ପ୍ରଥମ ପ୍ରଶ୍ନରେ ଅଛି ପିଲାମାନେ, ଦେଖ, a1x plus b1y plus c1 equal to 0 O a2x plus b2y plus c2 equal to 0 ସମୀକରଣ ଦ୍ୱୟର ସମାଧାନ 0 0 ହେବା ପାଇଁ ଆବଶ୍ୟକୀୟ ସର୍ତ୍ତଟି କଣ ବୋଲି ଆମକୁ ଦେଇଛି ପିଲାମାନେ। ଦେଖ, ଆମେ ସମୀକରଣ ସମାଧାନ ହେବା ପାଇଁ କଣ ଦରକାର? A1 by a2 is not equal to b1 by b2 ଅଟେ, ହେଲା। ମାନେ a1 a2, a1 by a1 b2 is not equal to a2 b1 ଆମକୁ ଦେଇଥିବ। ଏଇଟା ଦେଖ, କୋଉଠାରେ ଦେଇଛି ଦେଖ, ଏଠାରେ ଦେଇଛି ତମର ଦେଖ। ହଁ, ମାନେ ତମର ଅପସନ ସି, ତମର ଅପସନ ବି ତାହେଲେ ତମର ଠିକ ହବ ପିଲାମାନେ। C1 ଏବଂ କଣ c1 equal to c2 equal to 0, ଏଟା ତ ସମସ୍ତେ ଆମେ ଜାଣିଛେ। ଅପସନ ବି ତାହେଲେ ତମର ଠିକ ହବ। ନେକ୍ସଟ ଚାଲ ଆଗକୁ ବଢିବା। 2 ନମ୍ବର ପ୍ରଶ୍ନ ତମର କହିଛି କଣ ଦେଖ, 8x plus 2y minus 9 equal to 0, kx plus 10y minus 45 equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେଲେ k ର ମାନ କଣ? ଅସଂଖ୍ୟ ସମାଧାନ ମାନେ କଣ ରେ ପିଲାମାନେ? ଆମେ ଜାଣିଛେ ଅସଂଖ୍ୟ ସମାଧାନ ମାନେ ହଉଛି a1 by a2 equal to b1 by b2 equal to c1 by c2। a1 ସମାନ କେତେ? a1 ସମାନ ଅଛି ଆମର 8 ଅଟେ। A2 ସମାନ କେତେ? A2 ସମାନ k। ଦେଖ, ଏଟା a2 ସମାନ ତମର କେତେ ଅଛି? K ଅଛି। ଇକ୍ୱାଲ ଟୁ, ତାପରେ ଦେଖ ତମର କଣ b1 କେତେ? 2। b2 କେତେ ତମର? 10। ମାନେ 2 ବାଇ 10। ଏତିକି ବାହାର କରିଦେଲେ ମଧ୍ୟ ଆମର ହେଇଯିବ। ମାନେ କଣ ଏଟା 1 ବାଇ 5 ଅଟେ। ଏଇଟା ମଧ୍ୟ ତମର କଣ ମାଇନସ 9 ମାଇନସ 45, ଏଇଟା ବି ତମର 1 ବାଇ 5 ହେବ। ମାନେ କଣ ଦେଖ, imply that 8 by k equal to କେତେ ରେ? 8 by k equal to 1 by 5। ତା ମାନେ 8 ପଞ୍ଚା 40, k equal to କେତେ? 40। ଅପସନ ଯଦି ଆମକୁ 40 ଦେଇଛି ତାହେଲେ ଠିକ ଉତ୍ତର। ଅପସନରେ 40 ନିଶ୍ଚିତ ଭାବରେ ଦେଇଛି। ଅପସନ ଏ ହେବ ତମର ଠିକ ଉତ୍ତର ପିଲାମାନେ। ଏଇଟା ତମର 100% ରିଅଲ ହେବା ସହିତ ପିଲାମାନେ 100% କରେକ୍ଟ ଆନ୍ସର ହେଲା। ବାକି ସବୁ ୟୁଟ୍ୟୁବର ଗୁଡାକ ତମକୁ କଣ କରୁଛନ୍ତି? ଫେକ୍ ଦେଇକି ତମକୁ ପ୍ରବର୍ତ୍ତ ହଉଛନ୍ତି ପିଲାମାନେ। ଏଇଟା ତମର ଠିକ ଉତ୍ତର ଗୁଡାକ, ଠିକ ପ୍ରଶ୍ନ ଅଟେ, ହେଲା। ଚାଲ ଆଗକୁ ବଢିବା। ଆଗକୁ ବଢିବା ପୂର୍ବରୁ ନିଶ୍ଚିତ ଭାବେ ଗୋଟେ ତମେ ଲାଇକ୍ କରିଦେବ, ହେଲା। ଚାଲ ଆଗକୁ ବଢିବା। ପ୍ରଶ୍ନ ତମର କଣ ଦେଇଛି ଦେଖ, 3 ନମ୍ବର ପ୍ରଶ୍ନ ତମର କଣ ଅଛି ଦେଖିବା ଚାଲ। ଦେଖ, 3 ନମ୍ବର ପ୍ରଶ୍ନ ତମର ଅଛି ରେ ପିଲାମାନେ, 6x minus 3y plus 10 equal to 0 O 2x minus y plus 9 equal to 0 ସହ ସମୀକରଣ ଦ୍ୱାରା ଲେଖଚିତ୍ର କଣ ହେବ? ସେ ପ୍ରଶ୍ନ କରି ଦେଖ, ଲେଖଚିତ୍ର କଣ ହେବ? ଲେଖଚିତ୍ର କଣ ହେବ ଆମେ ଡାଇରେକ୍ଟ କରିପାରିବା। ଦେଖ, a1 by a2 କରିପାରିବା। ପହଲା a1 by a2 is not equal to b1 by b2 ହଉଛି କି ଦେଖିବା। A1 6 2, ନା, ଏଇଟା ହେବ ନାହିଁ। ନେକ୍ସଟ କଣ ଦେଇ ଦେଖିବା ଚାଲ। ଦେଖିବା ଏଟା କଣ ହେବା ତମର 3 ନମ୍ବର ଦେଖିବା। ଏଟା ତମର କଣ ହଉଛି? A1 by a2, a1 by a2 equal to b1 by b2 is not equal to c1 by c2 ହଉଛି କି ଦେଖିବା। A1 ହଉଛି 6, a2 ହଉଛି 2, minus 3 b1 minus 1 ହଉଛି ଏତିକି। ଏଟା କଣ c1 10 by 9। ମାନେ ଦେଖ, 3, ଏଟା 3 ହଉଛି, ଏଟା ମାଇନସ ମାଇନସ କଟିଗଲା, 3 3 ଇକ୍ୱାଲ ଟୁ 3 ଇକ୍ୱାଲ ଟୁ କଣ? Not equal to 10 by 9। ମାନେ a1 by a2 equal to b1 by b2 is not equal to c1 by c2। ଏହା କଣ? ଏହା ଦର୍ଶାଏ ତୁମର କଣ? ଅସଙ୍ଗତ। ଏହା ତୁମକୁ ଦର୍ଶାଏ କଣ ରେ ପିଲାମାନେ? ଏଟା ତୁମକୁ ଅସଙ୍ଗତ ଦର୍ଶାଏ ନା ନାହିଁ? ଅସଙ୍ଗତ ନଚେତ କଣ ଦର୍ଶାଇବ? ସମାଧାନ ଅସମ୍ଭବ। ଆମକୁ ଅସଙ୍ଗତ ଠାରେ ଦେଇନାହିଁ। ଦେଖ, ଏକ ଅଭିନ୍ନ ତ ନୁହେଁ, ପରସ୍ପର ଛେଦି ମଧ୍ୟ ହେବ ନାହିଁ। ତୁମର ଲେଖଚିତ୍ର କିଭଳି ଭାବେ ହେବ? ଏଇଟା ଯଦି ତମର ଏମିତି ଅଛି, ଲେଖଚିତ୍ର ତମର ଏଇଭଳି ହେବ। ଏଟା ଏକ୍ସ ଅକ୍ଷ ସହ ସମାନ୍ତର ସରଳ ରେଖା ବୋଲଛି। ଏକ୍ସ ଅକ୍ଷ ସହ କଣ ସମାନ୍ତର ସରଳ ରେଖା, ଏଇଟା ମଧ୍ୟ ହେଇପାରିବ। ଏକ୍ସ ଅକ୍ଷ ସହ ସମାନ୍ତର ସରଳ, ଅଣଛେଦୀ ସରଳ ରେଖା, ଏଇଟା ଅଣଛେଦୀ ହେଇପାରିବ। ପରସ୍ପର ଛେଦ ତ କରୁନାହାନ୍ତି ନା। ଏଇଟା ଅଣଛେଦୀ ସରଳ ରେଖା। ଦେଖ, ଛେଦ କରୁନାହାନ୍ତି। ଅପସନ ଡି ତମର ଠିକ ହେବ। ଏକ୍ସ ଅକ୍ଷ ସହ ସମାନ୍ତର ସରଳ ରେଖା ମଧ୍ୟ ହେବ। ଆମେ ଜାଣିଛେ କଣ ଏଇଟା ସମାନ୍ତର ସରଳ ରେଖା ଅଟେ, ସମାନ୍ତର। କିନ୍ତୁ ଦୁଇଟି ଦେଇଛି, କେବଳ ଏକ୍ସ ଅକ୍ଷ ଦେଇଛି। ଏକ୍ସ ଅକ୍ଷ ତ ନୁହେଁ, ଏଠାରେ ତମର ୱାଇ ବି ଅଛି, ଏକ୍ସ ବି ଅଛି, ଏକ୍ସ ୱାଇ ହେବା କଥା।
ସେଥିପାଇଁ ଅଣଚ୍ଛେଦୀ ସରଳ ରେଖା, ଅପସନ ଡି ତମର ଠିକ ହେବ। ଚାଲ ଆଗକୁ ବଢିବା। ତମର 4 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ, kx plus 3y minus k minus 3 equal to 0, 12x plus ky minus k equal to 0, ସହ ସମୀକରଣ ଅସଂଖ୍ୟ ସମାଧାନର k ର ମାନ କେତେ? ଏଇଟା ବହୁତ ଇଜି ପ୍ରଶ୍ନଟେ, ତମର ଉଦାହରଣ କେତେରେ ଗୋଟେ ଦେଇଛି ତମର ହେଲା, ଆନ୍ସର ତମର ±6 ହେବ, ଦେଖିଦବ ହେଲା। ଉଦାହରଣ ମୋର ମନେ ପଡୁନି, ଉଦାହରଣ କେତେ ଗୋଟେ ଦେଇଛି ତମର। ଚାଲ ଆଗକୁ ବଢିବା। ପ୍ରଶ୍ନ ତମର 5 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ, 2x minus 3y plus 6 equal to 0 O 4x minus 6y plus 9 equal to 0, ସମୀକରଣ ଦ୍ୱୟର ସମାଧାନ ସେଟ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟା? ସମାଧାନ ସେଟ୍ ପଚାରିଛି ଦେଖ, ସେଟ୍ କିଭଳି ପ୍ରଶ୍ନ କରିଛି, ଏଟା ସସୀମ ସେଟ୍ ହବ ନା ନାଇଁ? ସସୀମ ସେଟ୍ ହବ ସବୁବେଳେ। ଆନ୍ସର ସସୀମ ସେଟ୍ ଦେଇଛି, ସସୀମ ସେଟ୍ ତମର ଠିକ ଉତ୍ତର ହେବ। ଚାଲ ଆଗକୁ ବଢିବା। 6 ନମ୍ବର ପ୍ରଶ୍ନ କଣ ଦେଖିବା ଚାଲ। 6 ନମ୍ବର ସେଟ୍ ତମର କଣ ଦେଇଛି ଚାଲ ଆମେ ଦେଖିବା। ପ୍ରଶ୍ନ କରିଛି, ଦୁଇ ଗୋଟି ସହସମୀକରଣ ଦ୍ୱୟର ସମାଧାନ କରିବାକୁ ଦିଆଯାଇଥିବା ପ୍ରଥମ କେଉଁ ସର୍ତ୍ତଟି ସତ୍ୟ ବୋଲି ପରୀକ୍ଷା କରିବା। ପ୍ରଥମ ସର୍ତ୍ତଟି କଣ ଆମେ ଜାଣିଛେ, a1 by a2 is not equal to b1 by b2, ମାନେ a1 b2 is not equal to କଣ ରେ a1 a2 by a2 b1। ଆମକୁ ଯଦି ଏଇଟା ଦେଇଛି ତାହେଲେ ଉତ୍ତରଟି ଠିକ ଅଟେ। ଦେଇଛି ଆମକୁ, ଦେଇଛି a1 b2 ଦେଇଛି, ଦେଖ ଦେଇଛି ଅପସନ ଏ, ତାହେଲେ ତମର ଠିକ ଉତ୍ତରଟି ତମର ଦେଇଛି। ଆଗକୁ ବଢିବା ପୂର୍ବରୁ ଗୋଟିଏ ଲାଇକ୍ ନିଶ୍ଚିତ ଭାବେ କର, ସବୁ ସାଙ୍ଗମାନଙ୍କୁ ସେୟାର କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ବେଲ ବଟନରେ ଅଲ୍ ପ୍ରେସ୍ କରିଦିଅ। ଚାଲ ଆଗକୁ ବଢିବା। ପରବର୍ତ୍ତୀ ପ୍ରଶ୍ନ ତମର 7 ନମ୍ବର ପ୍ରଶ୍ନ କଣ ଦେଖିବା ଚାଲ। 7 ନମ୍ବର ପ୍ରଶ୍ନ, x plus 2y plus 1 equal to 0, 2x minus 3y minus 12 equal to 0, କଣ ଡେଲ୍ଟା y ପଚାରିଛି, ଡେଲ୍ଟା y ସମାନ କେତେ ପଚାରିଛି। ଡେଲ୍ଟା y ର ସୂତ୍ର କଣ? Minus c1 minus c2 a1 a2, ଠିକ ଅଛି। ମାଇନସ c1 ଏପଟେ ଏଟା ଦେଖ, ଏଟା ମାଇନସ c1 ସମାନ କଣ ହେବ? ଏଟା ଏପଟେ ଗଲେ କଣ ହେଇଯିବ? ଏଟା 12 ହେଇଯିବ ନା ନାଇଁ? ବୋଇଲେ ମାଇନସ 12 ହବ ଏଇଟା। ତାପରେ ଏଇଟା କଣ ହବ? ମାଇନସ 1 ହେବ, ମାଇନସ ମାଇନସ ପ୍ଲସ 1 ହେଲେ 1 ହେଇଯିବ ଏଇଟା। a1 ସମାନ କେତେ? a1 ସମାନ ସେହି 1, a2 ସମାନ କେତେ? 2। ମାନେ କଣ ଏ ସୂତ୍ର କଣ? A2 କଣ? A2 minus c1, a2 into minus 1 minus a1 minus c2, ମାନେ a2 c1 କେତେ? a2 ଦେଖ, ଏଇଟା ତମର ତ a2 c1 12 ଦୁଣେ 24, 12 ଦୁଣେ 24 ହେବ, ମାଇନସ କେତେ ରେ ଏଇଟା? ଏଇଟା ହଉଛି 1, ନା ନା, କଣ ହେଲା ଏଟାରେ? ଟିକେ ଭୁଲ କରିଦେଲି ନା ନାଇଁ? ଟିକେ ଗୋଟେ ମିନିଟ ପିଲାମାନେ ରୁହ, ଭଲ ଭାବରେ କରିଦେବା, ତମର ଭଲ ଭାବରେ କରିଦଉଛି ହେଲା, ଗୋଟେ ମିନିଟ ରୁହ। ଏହାର ସୂତ୍ର ହଉଛି କଣ? ଠିକ ସୂତ୍ର ଠିକ ଲେଖିଛି ମୁଁ, ଡେଲ୍ଟା y equal to କଣ? Delta equal to minus c1 minus c2 a1 a2, ଠିକ ଅଛି। ତାହେଲେ କେତେ ହେବ ତମର ଏଇଟା? ତମର କେତେ ହେବ ଏଇଟା? ହବ ତମର a1 ସମାନ କେତେ ରେ? a1 ସମାନ, ସରି, ଏଇଟା ତମର ହେଇଯିବ 1, ଏଇଟା ତମର 2 ପ୍ଲସ୍ 12 ହେବ ହେଲା, 2 ପ୍ଲସ୍ 12 14, 14 ଅପସନରେ ଦେଇଛି, ଅପସନ ବି ତାହେଲେ ଠିକ ଉତ୍ତର। ଚାଲ 8 ନମ୍ବର ପ୍ରଶ୍ନ ଆଡ଼କୁ ଯିବା, ଦେଖିବା 8 ନମ୍ବର ପ୍ରଶ୍ନ କଣ ହଉଛି, ତାର ଆନ୍ସର ଦେଖିବା। 33x minus 6y minus 63 equal to 0, 12x 22x plus 5y equal to 41 ହେଲେ y minus x ର ମାନ କେତେ? Y minus x ର ମାନ କେତେ? ଏଟା ବାହାର କରିବ ଟିକେ ପିଲାମାନେ। ଏଟା ଅପସାରଣ ପ୍ରଣାଳୀ ଦ୍ୱାରା ଇଜିଲି ତମେ ବାହାର କରିପାରିବ, ପ୍ରତିକୂଳ ଗୁଣନ ବଜ୍ର ଗୁଣନ ଆରାମରେ ଇଜିଲି ତମେ ଏଇଟା ବାହାର କରିଦବ ହେଲା। ଚାଲ ଆଗକୁ ବଢିବା। 9 ନମ୍ବର ପ୍ରଶ୍ନ, ax square plus bx plus c equal to 0, a is not equal to 0, ସମୀକରଣ ଦ୍ୱୟର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା କ୍ୟୁବ ବିଟା କ୍ୟୁବ, ଗୋଟେ ସୂତ୍ର ଅଛି ତମର, ଦେଖିବ ବହିରେ, alpha cube plus beta cube equal to କଣ ଦେଇଛି ତମର? କଣ minus b b square minus 3ac by a cube ତମର ଦେଇଥିବା ଦେଖ ବହିରେ। ଏଇଠି ପ୍ରଶ୍ନ ଏଇ ସୂତ୍ର ଯଦି ଆମକୁ ଦେଇଛି, ଏଟା ତ ନୁହେଁ, ମାଇନସ ବି ହେବ, ଏଟା ବି ନୁହେଁ, ଅପସନ ବି ରେ ଦେଇଛି ହେଲା, ଅପସନ ବି ତାହେଲେ ତମର ଠିକ ଉତ୍ତର। ଚାଲ ଆଗକୁ ବଢିବା। 10 ନମ୍ବର ପ୍ରଶ୍ନ କହିଛି କଣ? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 30 ଓ ସଂଖ୍ୟାଦ୍ୱୟର ଗୋଟିଏକୁ y ନେଇ ଆବଶ୍ୟକୀୟ ଦ୍ୱିଘାତ ସମୀକରଣ ଗଠନ କଲେ ନିମ୍ନୋକ୍ତ ମଧ୍ୟରୁ ସମୀକରଣଟି କେଉଁଟା ହେବ? 10 ନମ୍ବର, 10 ନମ୍ବର ଅପସନ ବି ହେବ ଠିକ ଉତ୍ତର। ଚାଲ ଆଗକୁ ବଢିବା। N ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ? ଏଟା କଣ 1/2 m, sorry, m n n minus 3 ଅଟେ, ଅପସନ ଏ ରେ ଦେଇଛି ଦେଖ, ଅପସନ ଏ ତାହେଲେ ଠିକ ଉତ୍ତର। 12 ନମ୍ବର ପ୍ରଶ୍ନ ଦେଖ, a equal to b equal to c ହୁଏ ତେବେ x minus a x minus b plus x minus b into x minus c plus X minus c into x minus a ସମୀକରଣ ମୂଳଦ୍ୱୟ କଣ ହେବ? ଏଟା ଗୋଟେ ଇଜି ପ୍ରଶ୍ନ, ଏଟା ଇଜି ପ୍ରଶ୍ନ ଅଟେ। ଏଟା ଏକ ଅଭିନ୍ନ ହେବ। ଅପସନ ବି ତମର ଠିକ ଉତ୍ତର ହେବ। ଚାଲ ଆଗକୁ ବଢିବା। ନିମ୍ନଲିଖିତ ମଧ୍ୟରୁ -10 -7 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ କଣ? ସେଇ ବି ହେବ ଆନ୍ସର। ଚାଲ 14 ନମ୍ବର ପ୍ରଶ୍ନ ଦେଖିବା ଆମେ। 14 ନମ୍ବର ପ୍ରଶ୍ନ କଣ ଦେଇଛି? Ax square minus 7x minus 9 equal to 0 ସମୀକରଣ ମୂଳଦ୍ୱୟ ପରସ୍ପରକୁ ଗୁଣାତ୍ମକ ବିଲୋମୀ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଠିକ ଉକ୍ତି? କେଉଁଟା ଠିକ ଉକ୍ତି ହେବ? ଏଇ ପ୍ରଶ୍ନ ଟିକେ ଡାଉଟ ଅଛି ପିଲାମାନେ, ଡାଉଟ ଅଛି। ତମେ କମେଣ୍ଟ ସେକ୍ସନରେ ତମେ ଟିକେ କମେଣ୍ଟ କରିଦେବ ହେଲା। କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କରିଦେବ, ଡାଉଟ ଅଛି ପ୍ରଶ୍ନଟା। 15 ନମ୍ବର ପ୍ରଶ୍ନ, cx square minus ax minus b equal to 0 ସମୀକରଣ ପ୍ରଭେଦକ। ପ୍ରଭେଦକ ତ ବହୁତ ଇଜି, a square minus 4ac ହେବ ଏଟା ହେଲା। ଅପସନ ଏ ହେବ ଠିକ ଉତ୍ତର। 16 ନମ୍ବର ପ୍ରଶ୍ନ ଆମେ ଏବେ ଦେଖିବା। 2x square minus 5x plus 3 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ମାଇନସ ଆଲଫା ମାଇନସ, ଏଟା ଗୋଟେ ବହୁତ ଇଜି କ୍ୱେଶ୍ଚନ। ଏଟା 16 ନମ୍ବର ତମର ସି ହେବ ଠିକ ଉତ୍ତର ହେଲା। ବହୁତ ଇଜି ପ୍ରଶ୍ନଟି ଅଟେ। ଚାଲ ଆଗକୁ ବଢିବା। 17 ନମ୍ବର ପ୍ରଶ୍ନ ଦେଖ, 17 ନମ୍ବର ପ୍ରଶ୍ନ ଠିକ ଅଛି। 17 ନମ୍ବର ପ୍ରଶ୍ନ ସେ କଣ କହିଛି ଦେଖ। 17 ନମ୍ବର ପ୍ରଶ୍ନ ଅଛି, A minus B, B A ବିନ୍ଦୁଦ୍ୱୟ ସଂଯୋଗ କରୁଥିବା ରେଖାଖଣ୍ଡ ଧରି ନିଆଯାଉ ଏଇଟା ହଉଛି କଣ x1, ଏଟା y1, ଏଟା x2, ଏଟା ହଉଛି y2। ମାନେ ସୂତ୍ର ଆମର କଣ ଅଛି ରେ? ସୂତ୍ର କଣ ଅଛି? X1 into x2 ର ସ୍କୋୟାର, ସରି ସରି ପିଲାମାନେ, ଏଟା ତମର ମାଇନସ ଅଟେ ହେଲା, ଏଟା ମାଇନସ, ଏଟା ମାଇନସ, x1 minus minus x2 ର ସ୍କୋୟାର ପ୍ଲସ y1 minus y2 ର ସ୍କୋୟାର। ମାନେ କଣ? X1 ସମାନ କେତେ? X1 ସମାନ a plus b ର whole square minus minus b minus a ର ସ୍କୋୟାର। ମାନେ ଏହାକୁ କଣ କରିପାରିବା? A plus b ର ହୋଲ ସ୍କୋୟାର ସୂତ୍ର କଣ? A square plus 2ab plus b square। A minus ଜାଗାରେ ଆମେ ପ୍ଲସ୍ କରିକି a plus b ର ହୋଲ ସ୍କୋୟାର ସୂତ୍ର ମଧ୍ୟ ଲେଖିପାରିବା, ସରି, a minus b ର ହୋଲ ସ୍କୋୟାର ସୂତ୍ର ବି ଲେଖିପାରିବା, a minus b। କାହିଁକି ନା ଏଟା ଦେଖ ତମର କଣ ରେ, ସରି ସରି ପିଲାମାନେ, ଗୋଟେ ମିନିଟ ରହ। ଏହାକୁ ଆମେ କଣ ଏଟା ମାଇନସ ଏଠାରେ ଦେଇକି a plus b ର ହୋଲ ସ୍କୋୟାର ସୂତ୍ର ଆମେ ଲେଖିପାରିବା, କାହିଁକି ନା ମାଇନସ a minus b ତମର ହୋଇଥାଏ। ମାନେ ଏହା ବି ହେବ ତମର a square plus 2ab plus b square minus a square plus 2ab plus b square plus b square ହେବ ତମର ଠିକ ଉତ୍ତର। ମାନେ କଣ ଆମର a square square କଟିଗଲା, ବଳିଲା କଣ? 2ab plus b square plus b square, ମାନେ କଣ 2ab plus 2b square। ମାନେ ବଳିଲା କଣ ରେ? 2ab plus b square ତମର ଦେଇଛି ଅପସନ ରେ 2 into ab plus b square ଦେଇଛି, ଦେଇନାହିଁ। ତାହେଲେ କଣ କିଛି ତ କିଛି ଅଛି, ଭୁଲ ଅଛି ଆମର। ଦେଖିବା ଏଠି କଣ ଭୁଲ ଅଛି। ଆଉ ଥରେ କରିଦବା ଏହାକୁ ହେଲା। ଏହା ତମର ଏଠାରେ ତମେ ଆଉ କଣ ଲେଖିପାରିବ ଦେଖ, ଏଠାରେ ତମେ ଆଉ ଲେଖିପାରିବ a square plus 2ab plus b square plus a square minus 2ab plus b square ବି ତମେ ଏଠି ଲେଖିପାରିବ। ମାନେ ଏଟା କଟିଗଲା ବେଲେ କଣ ବଳିଲା ତମର? A square plus b square। ଏଠାରେ ବି a square plus b square, ମାନେ ବଳିଲା କଣ? 2 into a square plus b square। ଏଟା ଅପସନ ରେ ଦେଇଛି, ଦେଇଛି ସାର୍, ଅପସନ ଏ ରେ ଅଛି, ଠିକ ଅଛି, ଅପସନ ଏ ହେବ ତାହେଲେ ଠିକ ଉତ୍ତର। ଚାଲ ଆଗକୁ ବଢିବା। 18 ନମ୍ବର ପ୍ରଶ୍ନର ସେ ପ୍ରଶ୍ନ କଣ କହିଛି? ଏକ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ସ୍ଥାନାଙ୍କ ଯଥାକ୍ରମେ 0 0, x 2 y 2, x 3 y 3। ମାନେ ଏଟା କଣ x1, ଏଟା y1 ଅଟେ। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ତମର? 1 by 2 x2 y3 minus x3 y2 ହେବ। ଅପସନ ବି ରେ ଦେଇଛି, ଅପସନ ବି ହେବ ଠିକ ଉତ୍ତର। 19 ନମ୍ବର ପ୍ରଶ୍ନ, ଏ ର କେଉଁ ମାନ ପାଇଁ 4 -5 1 a -2 7 ସ୍ଥାନାଙ୍କ ବିନ୍ଦୁତ୍ରୟ ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ହେବେ ନାହିଁ? ଆନ୍ସର ହେବ 1। 20 ନମ୍ବର ପ୍ରଶ୍ନ ଆଡ଼କୁ ଏବେ ଆମେ ଯିବା। 20 ନମ୍ବର ପ୍ରଶ୍ନ, -6 -8 -16 12 -26 -18 -18 ଏକ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ସ୍ଥାନାଙ୍କ ହେଲେ ତ୍ରିଭୁଜର କେଉଁ ପ୍ରକାର ତ୍ରିଭୁଜ ହେବ? କେଉଁ ପ୍ରକାର ତ୍ରିଭୁଜ ହେବ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ। 21 ନମ୍ବର ଦେଖିବା, A equal to 2 3, B equal to 5 -3 ବିନ୍ଦୁତ୍ରୟ ଯୋଗ କଲେ ରେଖାଖଣ୍ଡ AB ରେଖାଖଣ୍ଡ ଉପରିସ୍ଥ P ଏପରି ଏକ ବିନ୍ଦୁ ଯେପରିକି AP equal to 1/3 AB, P ବିନ୍ଦୁର ସ୍ଥାନାଙ୍କ ଜ୍ୟାମିତି କେତେ ହେବ? 21। ଏହା ବି ଟିକେ କମେଣ୍ଟ କରିଦେବ ପିଲାମାନେ, ଟିକେ ଡାଉଟ ଅଛି। ଚାଲ 22 ଦେଖିବା। AB ରେଖାଖଣ୍ଡ ଉପରିସ୍ଥ P ଏପରି ଏକ ବିନ୍ଦୁ ଯେପରିକି AB is to PB equal to 3:1 O A ବିନ୍ଦୁ ସ୍ଥାନାଙ୍କ 1 to P ବିନ୍ଦୁ ସ୍ଥାନାଙ୍କ 4 -5 ହେଲେ B ବିନ୍ଦୁର ସ୍ଥାନାଙ୍କ କେତେ? ଏହାର ଆନ୍ସର ମୁଁ ବାହାର କରିଦେଇଛି। ଆନ୍ସର ହେବ ତମର B, 5 -4। ଚାଲ ଆଗକୁ ଦେଖିବା 23 ନମ୍ବର। ଏକ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ସ୍ଥାନାଙ୍କ ଯଥାକ୍ରମେ 0 2y 0 0 2x 0 ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ତ୍ରିଭୁଜର କ୍ଷେତ୍ରଫଳ ତମର ଅପସନ ସି 2xy ତମର ହେବ। କେଉଁ ସର୍ତ୍ତରେ A0 xy 0 5 ବିନ୍ଦୁତ୍ରୟ ଏକ ସରଳ ରେଖା ରହିବେ? ଏଟାର ସୂତ୍ର ତମର ବହିରେ ଦେଇଦେଇଛି, ଇଜିଲି ତମେ କରିପାରିବ। ମୁଁ 24ଟି ପ୍ରଶ୍ନ କରିଛି, ଆଉ 26ଟି ପ୍ରଶ୍ନ ନେକ୍ସଟ ଭିଡିଓରେ ଆଣିବି। ତମେ ଏଇ ଭିଡିଓରେ ମିନିମମ୍ 2K like କରିକି ପିଲାମାନେ ସମସ୍ତେ ସବସ୍କ୍ରାଇବ କରିକି ବେଲ ବଟନ ଅଲ୍ ପ୍ରେସ୍ ଯଦି କରିବ, ଆଉ ପୁଣି ତମର 100% ରିଅଲ ତମର ଆଉ ତମର 26ରୁ 50 ମୁଁ ପୁରୀ ଆନ୍ସର ନେଇକି ଆସିବି ପିଲାମାନେ। ଠିକ ଅଛି, ଆଶା କରୁଛି 2K like complete କରିବ। ଠିକ ଅଛି ପିଲାମାନେ, ଧନ୍ୟବାଦ।